ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କ ପାଇଁ ଖୁସି ଖବର। ଏବେ ସରକାର ସେମାନଙ୍କ ପାଇଁ ଆଣିଲେ ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କର ଦରମା ବୃଦ୍ଧି ହେବ। ତା ସହିତ ସେମାନଙ୍କୁ ଆଉ ଏକ ନୂଆ ସୁବିଧା ମିଳିବ। ଏନେଇ ଆଜି ସରକାରଙ୍କ ତରଫରୁ ଆସିଲା ବଡ଼ ଘୋଷଣା। ନୂଆ ବର୍ଷରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ଦେବେ ବଡ଼ ଉପହାର। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କର ଖୁବ୍ ଶୀଘ୍ର ଦରମା ବୃଦ୍ଧି ହେବ, ଯାହାକି ଆସନ୍ତା ନୂଆ ବର୍ଷରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ମିଳିବ ନୂଆ ଦରମା। ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କର ଦୁଃଖ ଶୁଣିଲେ ରାଜ୍ୟ ସରକାର। ତେବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ, ଏଣିକି ଅଙ୍ଗନବାଡ଼ି ଦିଦିମାନେ ମାସକୁ 10,000 ଟଙ୍କା ଦରମା ନୁହେଁ, ମାସକୁ 18,000 ଟଙ୍କା ନୂଆ ଦରମା ପାଇବେ। ସେହିପରି ସହକର୍ମୀମାନେ ମାସକୁ 5,000 ପରିବର୍ତ୍ତେ ମାସକୁ 9,000 ଟଙ୍କା ଦରମା ପାଇବେ, ଯାହାକୁ ନେଇ ଖୁବ୍ ଶୀଘ୍ର ମୋହନ ସରକାର ବିଧିବଦ୍ଧ ଭାବରେ ବଡ଼ ଘୋଷଣା କରିବେ। ଆଉ ଏ ନୂଆ ବର୍ଦ୍ଧିତ ଦରମା ଆସନ୍ତା ନୂଆ ବର୍ଷରେ ସରକାର ଦେବାକୁ ଯାଉଛନ୍ତି। ତେଣୁ ଅଙ୍ଗନବାଡ଼ି ଦିଦିମାନେ ନୂଆ ବର୍ଷରେ ନୂଆ ଉପହାର ପାଇବେ। ବହୁତ ଦିନ ଧରି ଆନ୍ଦୋଳନ କରିବା ପରେ ଆଜି ସରକାର ସେମାନଙ୍କ ପାଇଁ ଦେଲେ ଖୁସି ଖବର କି ଅଙ୍ଗନବାଡ଼ି ଦିଦିମାନେ ମାସକୁ ଅଧିକ ଟଙ୍କା ଦରମା ପାଇବେ। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।